ଗତକାଲି ସନ୍ଧ୍ୟାରେ ବିଜେଡି ଜିଲ୍ଲା କାର୍ଯ୍ୟାଳୟରେ ଶତାଧିକ କେରାଣ୍ଡି ପଞ୍ଚାୟତର ବିଜେପିର ଯୁବଗୋଷ୍ଠୀ ବିଜେଡିରେ ଯୋଗ ଦେଇଛନ୍ତି। ଆହୁରି ମଧ୍ୟ ବିଜେପିର ଯୁବନେତା କାଳୁ ଶିବାକୃଷ୍ଣା ସହିତ ଅନ୍ୟମାନଙ୍କ ମଧ୍ୟରେ କେ ଶିବା, କାଳୁ ଶିବାକୃଷ୍ଣା, ଜାମନ ଶେଖରୀ, ଜାମନ ଗଣେଶ, ଜାମନ ଲୋକେଶ, ସୁଦାମ ବରାଳ, ନାଗରମପାଲି ଶିବାଜୀ, କଣ୍ଡେଲା ସାଇ, ଜାମନ ମନମାଧ, ଶଙ୍କର ଜେନା, ଜାମନ ଶ୍ରୀନୁ, ଏମକାନ୍ତ ରାଓ, ଜାମନା ଯୋଗୀ, ଜାମନା ସିଦ୍ଧି ମଧ୍ୟ ଯୋଗଦେଇ ବିଜେଡିର ହାତ ମୁଠାକୁ ଟାଣ କରିବେ ବୋଲି କହିଛନ୍ତି। ଏହି ମିଶ୍ରଣ ପର୍ବରେ ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ରୁପେଶ ପାଣିଗ୍ରାହୀ, ରାଜ୍ୟ ବିଜେଡି ସମ୍ପାଦକ ପ୍ରଦୀପ ନାୟକ, କେରାଣ୍ଡି ସରପଞ୍ଚ ଦଣ୍ଡପାଣି ରେଡ୍ଡି, ପାରଳାଖେମୁଣ୍ଡି ପୌରପାଳିକା ଅଧ୍ୟକ୍ଷା ନିର୍ମଳା ସେଠୀ, ଜିଲ୍ଲା ପରିଷଦ ଏସ୍ ବାଲାରାଜୁ, ବିଜେଡି ଛାତ୍ର ସଭାପତି ବିଶ୍ୱଜିତ ତ୍ରିପାଠୀ, ଗୋସାଣୀ ବ୍ଲକ ସଭାପତି ଈଶ୍ୱର ରାଓ ସମେତ ବରିଷ୍ଠ ବିଜେଡି ନେତା ବସନ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ।